ଡାଇରିଆ ପ୍ରଭାବିତ ଟିଙ୍ଗୋପଖନା ଗ୍ରାମ ପରିଦର୍ଶନ କଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସୁଚେତା ପାଣି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଟିଙ୍ଗୋପଖନା ଗ୍ରାମରେ ଡାଇରିଆ ବ୍ୟାପୁଥିବା ଦେଖି ଆଜି ଦ୍ୱିପହରରେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ତଥା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସୁଚେତା ପାଣି ଡାଇରିଆ ପ୍ରଭାବିତ ଟିଙ୍ଗୋପଖନା ଗ୍ରାମ ପରିଦର୍ଶନ କରିଥିଲେ। ଡକ୍ଟର ସୁଚେତା ପାଣି ପ୍ରଥମେ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଚିକିତ୍ସାଧୀନ ରୋଗୀମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦେଖିଥିଲେ। ଏହା ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କ ସହ ଟିଙ୍ଗୋପଖନା ଗ୍ରାମର ଡାଇରିଆ ନିୟନ୍ତ୍ରଣ ନେଇ ଆଲୋଚନା କରିଥିବା ବେଳେ ସ୍ୱାସ୍ଥ୍ୟ ଟିମ୍ ସହିତ ଟିଙ୍ଗୋପଖନା ଗ୍ରାମ ପରିଦର୍ଶନରେ ଯାଇଥିଲେ। ଗ୍ରାମ ଅଙ୍ଗନବାଡ଼ି କେନ୍ଦ୍ରରେ ଚାଲିଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଆକ୍ରାନ୍ତ ରୋଗୀମାନଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧରେ ପଚାରି ବୁଝିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସୁଚେତା ପାଣି ଏହି ଗସ୍ତ ସମୟରେ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ସୁବ୍ରଜିତ ବିଶ୍ୱାଳ ଉପସ୍ଥିତ ରହିଥିଲେ। କଳାହାଣ୍ଡିରୁ ଧନେଶ୍ୱର ପୁଞ୍ଜିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।